ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ଏବେ ଆମେ ଖାଇ ବସିଛୁ। ଦେଖନ୍ତୁ।
ବନ୍ଦ ଅଛି।
ରୁଟି, ସନ୍ତୁଳା। ଖାଇ କହିଦେ।
ହାଇ।
ଏବେ ଖାଉଛି। କାମ ସାରିକି ସବୁ ଆସିଗଲେ, ତାପରେ ଏବେ ଖାଉଛି।
ମୋ ଠାକୁରଟା ଗୋଟେ ଆସିଗଲା। ଠାକୁରକୁ ସିନ୍ଦୁର ଦେଇକି ଆଉ ଚନ୍ଦନ ଦେଇକି ଠାକୁର ଠାକୁର ଗଛକୁ ପାଣିଟା।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ସେୟାର କରନ୍ତୁ ଆଉ
ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଲାଇକ୍ କମେଣ୍ଟ କରିବେ।
ପାଖରେ ଥିବା ବେଲ୍ ବଟନ୍ଟା ବି କ୍ଲିକ୍ କରିବେ।
ଆଉ ଆମକୁ ଭଲ ପାଇବେ।
ନୂଆ ଭିଡ଼ିଓ ମୋ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓରେ କ'ଣ ଭଲ ଲାଗୁଛି କମେଣ୍ଟ କରନ୍ତୁ, କମେଣ୍ଟରେ କୁହନ୍ତୁ। ଆଉ ଆମକୁ ଏଇ ଭିଡ଼ିଓରେ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ିବାକୁ ସପୋର୍ଟ କରନ୍ତୁ। ଦିନ ସାରା ଆଜି କ'ଣ ରହୁଛି ବ୍ଲଗ୍ରେ?
ମୁଁ ବାପା ଦେଖିନି।
ବାବା, ତାର ଭିଡ଼ିଓ ଚାଲିଛି। ପାଠ ସରିଲା ନା?
ନା।
ପାଠ ସରିଲାନି?
ନା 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 ନା, ସରିନି।
ଆଉ ଶୀଘ୍ର ଖା। ଆଜି ହେଲା ସଣ୍ଡେ। ସଣ୍ଡେରେ ଆମର ରୁଟି ସନ୍ତୁଳା। ଖରାବେଳେ କ'ଣ ହେବ କିଛି ପ୍ଲାନିଂ ହେଇନି। ଭାଇନା ତ ଏବେ ରେଡ଼ି ହେଇକି ଯିବେ କ'ଣ ଆଣିବା ପାଇଁ। ରାତି ସାରା ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି। ବର୍ଷା ବହୁତ ଜୋର ହେଉଛି।
ଟିକେ ଟିକେ।
ପବନ ବି ଦେଉଛି।
ବହୁତ ଜୋରେ। ଏବେ
ହୁଁ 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 ନେ, ଶୀଘ୍ର ଖା। ନିଜ ହାତରେ ଖାଇବନି, ଯଦି ନିଜର ହାତରେ ଖାଉଥିବ ଘଣ୍ଟେ ଘଣ୍ଟେ ବସିକି ଖାଇବ। ଆଉ କହିଦେଲେ ସେ ତଥାପି ପାଟିରେ ଭରିକି ରଖୁଛି।
କାଇଁ କହୁଛ?
କହିବିନି, କହିବିନି ଯେ ଶୀଘ୍ର ଖାଇଦେ।
ଆଜି କଣ ରୋଷେଇ କରିବା? ମଟନ ଆସିବ ଖାଇବାନି ମଟନ ଖାଇବି।
ହୁଁ। କାଲି ସୋମବାର, କାଲି ସଂକ୍ରାନ୍ତି ଅଛି। ଖା, ଏପଟେ ସେପଟେ ବୁଲନି, ଖାଉନୁ। ରୁଟି ସନ୍ତୁଳା। ହଁ। ଖା, ଖାଉନୁ। ଖାଇଦେ ଶୀଘ୍ର। ଶୀଘ୍ର ଖା, ପାଣି ପିଇଦେ ଟିକେ, ପାଣି ପାଣି ପିଇ।
ବହୁତ ଦୁଷ୍ଟା। ପାଣି ପିଇ, ପାଣି। ଖାଇସାରି ଫ୍ରେଣ୍ଡସ୍, ରୋଷେଇ କଲାବେଳେ ଆମେ କଥା ହେବା। ତେଲ ଛାଡ଼ିଲାଣି, ମସଲା କଷି ହେଇଗଲା। ୟାପରେ ଆମର ଦେଶୀ ଚିକେନ୍ ପଡ଼ିବ।
ମତେ ଟିକେ ଗାଧି ଦିଅ, ମୋ ଡ୍ରେସ୍ ହଉନି। ମା, ଗାଧି ଦିଅ ଟିକେ ମତେ। ମୋ ପାଇଁ ଗାଧି ଦିଅ ମତେ। ଏତେ ଗାଧି ଆପେ ଆପେ ଗାଧି ଆପେ ଗାଧି।
ବହୁତ ବଢ଼ିଆ ରୋଷେଇ କରନ୍ତି। ନନଭେଜ୍, ଭେଜ୍ ଟୋଟାଲ୍ ଆସେନି, ନନଭେଜ୍ ବଢ଼ିଆ ରୋଷେଇ କରନ୍ତି। ଭେଜ୍ ଆସେ ଅଳ୍ପ ଅଳ୍ପ। ରହ ଟିକେ। ଦେଖନ୍ତୁ, ଚିକେନ୍ ପଡ଼ିଗଲା। ଏବେ ଚିକେନ୍ କଷା ହେବ। ଦେଖନ୍ତୁ।
ହ୍ୟାଲୋ ଦୋସ୍ତ। ଏବେ ଆଜି ଆମର କ'ଣ ହବ?
କ'ଣ ହବ?
ଚିକେନ।
ଚିକେନ୍।
ମୁଁ ବାପା ମାଛ ମୁଁ କିଛି ଖାଇବିନି। ହୁଁ। ଆଉ ଉପାସ ରହିବି ଖାଲି। ମୁଁ ଖାଲି ବିସ୍କୁଟ ଖାଇବି, ଆଉ କିଛି କରିବିନି। ଏତିକି ହେଲା ମା।
ତାକୁ ନନଭେଜ୍ ବହୁତ ପସନ୍ଦ, ସେଇଥିପାଇଁ ଖାଲି ସବୁବେଳେ କହୁଛି ମୋତେ ନନଭେଜ୍ ଦିଅ, ନନଭେଜ୍ ଦିଅ।
ନନଭେଜ୍ ମାନେ କ'ଣ?
ନନଭେଜ୍ ମାନେ ଆମିଷ।
ଆଇଁଷ। ଆଇଁଷ ଖାଲି ଖାଇବି ପୁରାଇ। ଏ କ'ଣ କରିବ? ରସୁଣ ପେଷ୍ଟ, ରସୁଣ, ଅଦା ରସୁଣ।
ଅଦା ରସୁଣ ପେଷ୍ଟ କରାହେବ।
କାହିଁକି କରାଯାଏ?
ଆଉ ରୋଷେଇ ହେବ, ତରକାରୀ ରୋଷେଇ ହେବ, ଅଦା ରସୁଣ ସେଥିପାଇଁ ପେଷ୍ଟ କରିବା। ସକାଳେ ସନ୍ତୁଳା ରୁଟି କରିଥିଲି, ଏବେ ଡାଲି ବସେଇବି।
ରସୁଣ ପେଷ୍ଟ, ଅଦା ପେଷ୍ଟ ଦରକାର ଦିଟା, ଆଉ ତାର ଦିଟା ବକ୍ସ ନେଉଛି ହେଲା। ଦିଟା ଆଉ ଥିବ ନାହିଁ।
ଏବେ ବର୍ଷା ଛାଡ଼ିଲା। ସକାଳୁ ଭୋରୁ ବର୍ଷା ହେଉଥିଲା, ସେଥିପାଇଁ ମାଛ ଆଣିବା ପାଇଁ
ମାଛ ମୁଁ ଜମା
ମାଛ ଆଣିବା ପାଇଁ ଯିବା ପାଇଁ ବର୍ଷାରେ ସେଥିପାଇଁ ଯାଇପାରିନଥିଲେ। ଏବେ ଟିକେ ବର୍ଷା ଛାଡ଼ିଲା, ସେଥିପାଇଁ ଗଲେ। ଖାଇଦେଇକି ବସିଥିଲେ, କହିଲେ ବର୍ଷା କେତେବେଳେ ଛାଡ଼ିବ।
ନାହିଁ।
କ'ଣ?
ଏଇଟା ତା ରଖାଯାଏ ଅଦା ରସୁଣ।
ହଁ, ସେଟା ଅଛି, ମୁଁ ସେଟା
କୋଉଠି?
ଅଛି।
କାଇଁ?
ମୋ ପରିଚୟ କହୁଛି। ମୋ ନାଁ ହେଲା ସୌଦାମିନୀ ସାହୁ।
କାଇଁ? କୋଉଠି? କୋଉଠି?
ମୋ ହଜବେଣ୍ଡଙ୍କ ନାଁ ସତ୍ୟଜିତ ସାହୁ। ମୋ ଝିଅ ନାଁ ହେଲା, ବଡ଼ ଝିଅ ନାଁ ହେଲା, ତାକୁ ଡାକନ୍ତି ଗୁଡଲି, ଆଉ ମୋ ନାଁ ହେଲା ନ୍ୟୁ ନାମ ହେଲା ତନିଷ୍କା ସାହୁ।
ଏ ମୋ ଦିଦି ଗାଁକୁ ଯାଇଛି। ଆଣ୍ଟି ଗାଁକୁ।
ଆଉ ମୋ ସାନ ଝିଅ ନାଁ ହେଲା, ଡାକୁଛନ୍ତି ଲାଡୁ, ଆଉ ତା ନ୍ୟୁ ନାମ ହେଲା ଅନୁଷ୍କା ସାହୁ।
ମତେ ଲାଡୁ ଡାକିବ, ମତେ ଲାଡୁ ଡାକିବ ହେଲା।
ଆଉ
କାଇଁ ହାତ ଗୋଡ଼ କୋଉଠି ଅଛି?
ଆମ ଘର ହେଲା ଭଦ୍ରକ। ଆମେ ଏଠି ରେଣ୍ଟରେ ରହିଛୁ।
ଏଇଠି ରହୁଛି।
ବାଲେଶ୍ୱରରେ ଆଉ ରେଣ୍ଟରେ ରହିଛୁ। ଆମ ହଜବେଣ୍ଡ ଏଠି ଜବ୍ କରୁଛନ୍ତି ମେଡ଼ିସିନ ଡିପାର୍ଟମେଣ୍ଟରେ। ମେଡ଼ିସିନ ଡିପାର୍ଟମେଣ୍ଟ କାମ କରୁଛନ୍ତି।
କାଇଁ ନାହିଁ, କାଇଁ ମା ନାହିଁ, ଗାୟବ।
ଅଛି, ଅଛି, ତୁ ବ୍ୟସ୍ତ ନା। ଆଉ ମୋ ହଜବେଣ୍ଡଙ୍କର ହେଲା ଦୁଇ ଭାଇ, ଦୁଇ ଭଉଣୀ। ଆମର ହେଲା ଆମେ ତିନି ଭଉଣୀ, ଗୋଟିଏ ଭାଇ।
ହଁ, ଆଉ ମୋ ଦିଦି କୋଉଠି ଯାଇଛି?
ସବୁ ଭଉଣୀ ଆମର ମ୍ୟାରେଜ୍ କରିନେଇଛନ୍ତି।
ହଁ, ପାଇଗଲି।
ତାଙ୍କର ବି, ମୋ ହଜବେଣ୍ଡଙ୍କର ବି ଭଉଣୀ ଦୁଇଟା, ଗୋଟେ ମ୍ୟାରେଜ୍ କରିଛନ୍ତି ଆଉ ଗୋଟେ ଅଛନ୍ତି ଘରେ।
ଦେଖ।
ଆଉ
ଆଉ ଗୋଟେ।
ଆଉ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ସେ ଗାଁରେ ରହୁଛନ୍ତି। ଏଠି ବି ଆସନ୍ତି ବୁଲିବା ପାଇଁ। ଯାହାର ଡେଲିଭରି ବୋଲି ସେ ଏଠିକି ଆସିଥିଲା, ଡକ୍ଟର ଦେଖାଉଥିଲା। ସେ ବି ଗାଁକୁ ଯାଇଛି।
ଆଣ୍ଟି, ମୋ ଗାଁ ଗାଁକୁ।
ମୋ ବାପା ମା ଗାଁରେ ରହିଛନ୍ତି। ଆମ ଘର ବି ସେଇପଟ ଭଦ୍ରକ ଡିଷ୍ଟ୍ରିକ୍ଟରେ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଶାଶୁଘର ଆଉ ବାପଘର ସବୁ କିଛି। ମାମା, ପଡ଼ିବୁ ସେଠି। ଇଏ ପଡ଼ିବ। ଆମର ମୋର ଦୁଇଟା ଝିଅ।
ଏ ମୋ ଦିଦି ଆଉ
ମାମା, ତୁ ପଡ଼ିବୁ, ଏମିତି କାହିଁକି ହଉଛି? ପନିକିଟା ଅଛି। ଦେଖନ୍ତୁ କେମିତି ଖେଳନା ସବୁ ପକେଇ ଖେଳୁଛି। ଏପଟେ ଏଟାକୁ ଆଣେ, ସେଟାକୁ ଆଣେ, ଏମିତି କରୁଛି।
ଏଟା ତା ଚାମଚ।
ଏମିତି ଲାଗିନି, ଲାଗିନି ତୁ ମାମା। ସେଟା ସେ ଚାମଚ ରଖ।
ଚାମଚ ରଖ କି?
ଏ ପପେୟା କାଟିଛି, ତାକୁ ଡାଲମାରେ ପକେଇବି, ଡାଲମା କରିଦେବି। ମାଛ କି ଚିକେନ୍ ଯାହା ବି ଆଣନ୍ତୁ, ସେଇଟା ମାଛ ଆଣିଲେ ଝାଲ ହେବ, ସେଇଟା ଚିକେନ୍ ହେଲେ କଷା ହେବ। ଆଜି ସଣ୍ଡେ, ପୁଣି କାଲି ସକାଳୁ ଉଠିବ ମାନେ ଧୁଆ ଧୁଇ ସବୁ, କାହିଁକିନା କାଲି ସଂକ୍ରାନ୍ତି ଅଛି। ଆଉ ଆଜି ସେଭଳି ସକାଳୁ ମୁଁ ରାତିରୁ ବାସନ ମାଜି ଦେଇଥିଲି, କାହିଁକିନା ରାତିର ଅଇଁଠା ରୁହେନି। ଯେତେବେଳେ ଟିକେ ଫୁର୍ସତ ନ ମିଳୁଛି, ସେତେବେଳେ ବାସନ ମାଜେନି। ନହେଲେ ପ୍ରାୟ ଟାଇମ୍ରେ ମୁଁ ବାସନ ମାଜିଦିଏ ରାତିରୁ, ରାତିରେ ରଖିଦିଏ। ନହେଲେ ପାଣି ଟିକେ ବିଛୁଡ଼ିକି ସେଟାକୁ ସେମିତି ରଖିଦିଏ, ଯେଉଁଦିନ ନ ମାଜିପାରେ। ଆଉ ତାପରେ ସକାଳୁ ଉଠିକି ଘର ଫର ଝାଡ଼ୁ ମାରିଲି, ଫୁଲ ତୋଳିଲି। 5ଟା, 5:30ରେ ଉଠିଥିଲି। 5:30ରେ ଉଠିକି ଫୁଲ ତୋଳିଲି। ଆଜି କାଲି ଉଠିଥିଲି 5:30, ଆଜି 6ଟାରେ ଉଠିଲି, କାହିଁକିନା ବର୍ଷା ହେଉଥିଲା ଜୋରେ। ରାତିଟା ତ ବର୍ଷା ହେଉଛି।
ସକାଳୁ ସକାଳୁ।
ଆଉ ସେଥିପାଇଁ 6ଟାରେ ଉଠିକି ଫୁଲ ତୋଳିକି, ତାପରେ ଘର ଫର ଝାଡ଼ୁ ମାରିକି, ପରିବା କାଟିକି, ସନ୍ତୁଳା ଫନ୍ତୁଳା ବସେଇ ଦେଇକି ତାପରେ ଗାଧେଇ ଗଲି।
ମା।
ହଁ ମାମା। ଏଟା ବଦମାସଟା, ଟୋଟାଲ୍ ପାଠ ପଢ଼ୁନି। କାଲି ପାଠ ପଢ଼ୁ ପଢ଼ୁ ବେଡ଼୍ ଉପରେ ବାନ୍ତି କରି ପକେଇଲା। ତାକୁ ପୁଣି ମୁଁ ପୁଣି ସଫାସଫି କଲି। ମୁଁ ଗଦି ଉପରେ ବାନ୍ତି କରି ପକେଇଥିଲା।
ଆଉ ଖାତାରେ?
ହଁ, ଖାତା ବି ପୁରା ବାନ୍ତି କରି ଦେଇଥିଲା। ତାକୁ ପୁଣି ସେ ଖାତାକୁ ପୁଣି ଧୋଇଲି, ସେ ଖାତାକୁ ଛିଙ୍ଗିଦେଲି ଲାଷ୍ଟ ବେଳକୁ, ମାନେ ପୁରା ଓଦା ହେଇଯାଇଥିଲା, ଭାତ ଫାତ ପୁରା ଟୋଟାଲ୍ ଲାଗିଥିଲା। ତାକୁ ମୁଁ ଫିଙ୍ଗିଦେଲି। ତାପରେ ଆଉ ବେଡ଼୍ ଫେଡ଼୍ ପୋଛାପୋଛି କଲି। ଏମିତି ରାତିରେ କାମ ଲଗେଇଛି।
ହଁ, କାଲି ଆଉ ରାତି, କାଲି ରାତିକି ମୁଇଁ ନେଇ କଣ ଖାଇଲେ?
କ'ଣ ଖାଇଲେ?
ଚିକେନ।
କାଲି ଚିକେନ୍ ଖାଇଥିଲେ। ଆମର ଶନିବାର ଆଇଁଷ ଖାଉ।
ଏ ଆଇଁଷ ଦିନ ସାଧା ଦିନ ଖାଏ, ସେଦିନ ସାଧା ଦିନ। ମୁଁ ଧୋଇ ଦଉଛି। ନା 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 ନା, ଏଇଠି ରଖିଦେ, ରଖ ରଖ।
ମୁଁ ଏବେ କାମ କରୁଛି। ମୁଁ ଗ୍ରାଇଣ୍ଡିଙ୍ଗ କରୁଛି।
ଚିକେନ୍, ଦେଶୀ ଚିକେନ୍ ହେଉଛି। ଦେଶୀ ଚିକେନ୍ ଦେଖନ୍ତୁ, ଏଟାରେ ତେଲ ପଡ଼ିଛି, ତାପରେ ପଡ଼ିଛି ଚିନି ପଡ଼ିଛି, ତାପରେ ରସୁଣ ପେଷ୍ଟ ପଡ଼ିଯାଇଛି। ଏଟା ଅଦା ପେଷ୍ଟ, ଆଉ ହଳଦୀ ଚାମଚ, ଲଙ୍କା ଚାମଚ ଆଉ ଧନିଆ ଗୁଣ୍ଡ ଚାମଚ। ରୋଷେଇଆକୁ ଦେଖନ୍ତୁ।
ବାପା, ଆଜି ତମ ନୂଆ ସାଙ୍ଗ ଆଇବେ କି?
ଏ ଆମର ପତିଦେବ। ରୋଷେଇ ଆଜି ସଣ୍ଡେ ନା, ମୁଁ ହେଲ୍ପ କରୁଛନ୍ତି। ଆଉ ମୁଁ ଏପଟେ ଡାଲି ଏପଟେ ପାଣି ଟିକେ ପଡ଼ିଲା। ତାପରେ ଦେଖନ୍ତୁ, ଆଳୁ କଟା ହେଇକି ରହିଛି। ତାପରେ ସ୍ୱାଦ ଅନୁସାରେ ଲୁଣ।
ଲୁଣ ପକା ହେଇଯାଇଛି।
ଲୁଣ ପକା ହେଇଯାଇଛି।
ଏବେ ଆମେ ୟାକୁ ଧିମା ଆଞ୍ଚରେ ରଖିଦେବା, ଠିକ୍ ଅଛି? ଏବେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ରଖିବା ଆମେ, କଷିବା, ତାପରେ ଯାଇ ମାଛ ପକାଇବା, ଠିକ୍ ଅଛି?
ଆଜି ଆମର ଚିକେନ୍ ହେବ। ଚିକେନ୍ ପାଇଁ ପିଆଜ ପଡ଼ିଛି, ତେଲ ପଡ଼ିଛି, ଟିକେ ଚିନି ପଡ଼ିଛି, ପିଆଜ ପଡ଼ିଛି। ତାପରେ ଚିକେନ୍ ଧୁଆ ହେଇକି ରହିଛି, ଆଳୁ କଟା ହେଇକି ରହିଛି।
ମସଲା
ଆଉ ରୋଷେଇଆଙ୍କୁ ଦେଖନ୍ତୁ, ଆଜି ସଣ୍ଡେ ତ ମୋତେ ହେଲ୍ପ କରୁଛନ୍ତି ଆଜି ଚିକେନ୍ ରୋଷେଇ କରିକି। ଇଏ ଖାଲି ଦେଖ କେମିତି ହେଉଛି ପାପର ଲାଗଲି। ସିଝୁଛି, ସିଝୁଛି। ପ୍ରସ୍ତୁତ ଦେଶୀ ଚିକେନ୍। ତୁ ଖାଇ କେମିତି ଲାଗୁଛି ଦେଖି, କେମିତି ହେଇଛି କହ।
ଟେଷ୍ଟି।
ଟେଷ୍ଟି ହେଇଛି, ଟେଷ୍ଟି ହେଇଛି ପୁରା। ୟମି।
ଟେଷ୍ଟି ବହୁତ ଲାଗୁଛି, ମୋତେ ସବୁ ଖାଇବି।
ଖାଇଯା। ତମ ଖାଇବା ରେଡ଼ି ହେଇଗଲା, ଦେଶୀ ଚିକେନ୍ କଷା।
ଦେଶୀ ଚିକେନ କଷା। ମୋତେ ମୁଁ ଡାଲି ପକେଇବିନି, ମୁଁ ଏବେ ଖାଲି ଖାଇବି। ଡାଲି ପକେଇବି ମା, ମାମା, ମୁଁ ଡାଲି ପକେଇନି।
ହଉ, ଖା ଖା।
ଏକ ବାପା ଖାଇଥିବେ ଚିକେନ।
ଚିକେନ୍ ଖାଉଛନ୍ତି।
ଯେମିତି ଟାଣୁଥିବେ।
ଭାଇନା।
ଝିଅ କିଏ ପୁଣି ଡୋରା ନେଇକି ଆସିବ?
ସବୁ ଦେଇକି ଛାତି।
ଡୋରା ଗୋଟେ କୋଉଠି କିଛି ପଡ଼ିଲାନି। ଘରେ ବସିକି ରହିଲେ କୋଉଠି କ'ଣ ହବ?